ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବଢ଼ିଆରେ ଥିବେ ନିହାତି। ତ ଆଜି ଆମର ଯେଉଁ 15 ଦଳ ଯାତ୍ରା ପ୍ରସେସନ୍ ଛାଡ଼ିଥିଲି, ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ 3 ଦିନ ଧରିକି ମାନେ ଟିକେ ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ପ୍ରୋଗ୍ରାମ୍ ହେବ। ତ ଆଜି ଫାର୍ଷ୍ଟ ଡେ, ଆଜି 23 ତାରିଖ। ତ ଆଜି ଯିବା। ଆମ ଉତ୍ସବ ନାଁ ହେଉଛି ଅମୃତ ଉତ୍ସବ 2023। ତ ସେଠି କିଛି ବିଭିନ୍ନ ପ୍ରୋଗ୍ରାମ୍ ହେବ। ଆଉ ମୁଁ ଏବେ ଜଷ୍ଟ ବାହାରିକି ଯାଉଛି। ଆଉ ସକାଳୁ ସବୁ ଉଠିକି ମାନେ ଏପର୍ଯ୍ୟନ୍ତ ଆଖି ପାଖି ବି ମାନେ ଫ୍ରେଶ୍ ଦେଖାଯାଉନି। ତଥାପି ଆମେ ଯିବା ପଡ଼ିଆ, ବୁଲିକି ଆସିବା। ଆଉ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ତାକୁ ବି ଅପଡ଼େଟ୍ ଦେବା। ଆପଣମାନେ ନିହାତି ଦେଖନ୍ତୁ, ଭିଡ଼ିଓଟାକୁ ସ୍କିପ୍ କରିବେନି। ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରିବେ, ନିହାତି ଗୋଟେ କମେଣ୍ଟଟେ କରିବେ। ଇଆଡ଼ୁ ଦେଖୁଥିବେ, ଟିକେ ସଜାସଜି ହେଇଯାଇଛି, ଗାଡ଼ି ଫାଡ଼ି ଷ୍ଟାଣ୍ଡ ପାଇଁ ଏରା ସବୁ ହେଇଛି। ଆଉ ଟିକେ ଆଗକୁ ଲାଇଟ୍ ଫାଇଟ୍ ଲାଗିଛି ପୁରା। ଓ ଦେଖିପାରୁଥିବେ, ପୁରା ହେଭି ଗହଳି ଏବେଠୁ ହେଇଗଲାଣି ଆସିକି। ଆରେ ବାଡ଼ଉନୁ, ଜୋରେ ନା ବାଡ଼େଇଲେ ହବ। ହଁ।
ଆମ ଦେଖୁନ, ଆମେ ଯାଉଛୁ ଗାଡ଼ିରେ ବୁଲି ଯାଇଛୁ।
ଏଟା ପୁରା ଗୁପଚୁପ ଲାଇନ୍ ପୁରା। ଦେଖିବ ତ, ବଡ଼ ଗହଳି ବହୁତ ହେଉଛନ୍ତି ପୁରା। ଆଜି ପ୍ରଥମ ଦିନ ତ। ରାଜା, କ'ଣ ଯାତ୍ରା ବୁଲା ହଉଛି? କ'ଣ କେମିତି କ'ଣ ଲାଗୁଛି ଆଜି ଏଥର ଯାତ୍ରାଟା? ଆଜି ଫାଷ୍ଟ ଡେଟା। ଓ ସବୁଆଡ଼େ ସାଙ୍ଗମାନେ ଦେଖିପାରୁଥିବେ। ଗୋଟେ ଦୋଳ ଆଡ଼େ ଟିକେ ବୁଲି ଆସିବା। ତ ପୁରା ଏଠି ଆମର ଖଙ୍ଗୁରିଆରେ ଏଠି ବସିଛନ୍ତି ଆମର ରାଜା ଯିଏ ଅଛନ୍ତି, ଅମୃତେଶ୍ୱର ଦେବ ଏଇଠି, ଯେଉଁଟାକି ଆମର ଅମୃତେଶ୍ୱର ଯାତ୍ରା ବି ଏଇଟା କୁହାଯାଉଛି। ଅମୃତେଶ୍ୱର ଦେବ ଏଇଠି, ଏଇ ଜାଗାରେ ବସିଛନ୍ତି ରାଜା, ତାଙ୍କ ଗାଦି। ଆଉ ଦୋଳି ଫୋଳି ପଡ଼ିଛି। ଆହୁରି ଗୁଡ଼େ ଜାଗା ବି ଅଛି, ଆମେ ଟିକେ କଭର୍ କରିବା ଟିକେ ଆଗ ଯାଇକି। କିନ୍ତୁ ଆଗ ଟିକେ ଷ୍ଟେଜ୍ ଆଡ଼କୁ ଟିକେ ଯାଇକି ଆସିବା। ଷ୍ଟେଜ୍ ପ୍ରୋଗ୍ରାମ୍ ଏବେ ହେଇନି, ଭଲ ଭଲ ପ୍ରୋଗ୍ରାମ୍ ବି ଅଛି କହୁଥିଲେ। ତ ସେମାନେ ଭିଡ଼ିଓଟୁ ଜମାରୁ ସ୍କିପ୍ କରିବେନି, ପୁରା ଫୁଲ୍ଲି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ ଟିକେ କରିବେ, ସେୟାର ବି ଟିକେ କରିବେ ଆମ ସାଙ୍ଗମାନଙ୍କୁ, ଅଲଗା ମାନଙ୍କୁ ଟିକେ। ଭାଇନା ଡୋନେଟ୍ କଲେ ପଣା।
त्वमेव विद्या द्रविणं त्वमेव त्वमेव सर्वं मम देव देव। ହରି ଓମ୍। वेणुद्रुशङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्रायाः वामभागे रथचरणयुक्तं ब्रह्मरुद्रेन्द्रवन्द्यं वेदानां सारमेशं स्वजनपरिवृतं ब्रह्मतारो स्मरामि, ब्रह्मतारो स्मरामि। हरि ओम, हरि ओम।
ॐ ଋतं वदिष्यामि, ସତ୍ୟं ବଦିଷ୍ୟାମି, ତନ୍ମାମବତୁ ତତ୍ ବକ୍ତାରम् ଅବତୁ, ଅବତୁ ମଂ ଅବତୁ ବକ୍ତାରଂ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଏକଥା ମତ୍ସ୍ୟ ପୁରାଣରେ ଲେଖାଯାଇଛି ଯେ ଉତ୍ତରಂ ଯତ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣಂ ବର୍ଷಂ ତଦ୍ ଭାରତମ ନାମେ ୟତ୍ର ଭାରତୀ ସନ୍ତତି। ଯାହାର ଉତ୍ତରରେ ହିମାଳୟ ପର୍ବତ, ଦକ୍ଷିଣରେ ଭାରତ ମହାସାଗର, ଯେଉଁ ବିଶାଳ ଭୂଖଣ୍ଡରେ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ ସଦାବେଳେ ଆନନ୍ଦ ମନରେ ବୀଣାବାଦନ କରୁଥାନ୍ତି, ଅର୍ଥାତ୍ ଯେଉଁ ଭୂଇଁରେ ସଦାସର୍ବଦା ଜ୍ଞାନର ତର୍ଜମା ହେଉଥାଏ, ସିଏ ହେଉଛି ଆମମାନଙ୍କର ପ୍ରିୟ ମାତୃଭୂମି ଭାରତବର୍ଷ। ସେଇ ଭାରତବର୍ଷର ମାଟିକୁ ମୁଁ ପ୍ରଣତି ଜଣାଉଛି। ଐତିହ୍ୟ ସମ୍ପନ୍ନ ବୋଲଗଡ଼ର ଏହି ପବିତ୍ର ମାଟିକୁ ମୁଁ ପ୍ରଣତି ଜଣାଉଛି ଏବଂ 15 ଦୋଳ ଅବସରରେ ଆୟୋଜିତ ଏହି ମହାର୍ଘ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ମୋର ବନ୍ଧୁମାନଙ୍କୁ।
ଆଜି ସଭାର ବରେଣ୍ୟ ସଭାପତି, ବୋଲଗଡ଼ ମାଟିର ଗର୍ବ ଏବଂ ଗୌରବ, ପ୍ରବୀଣ ଐତିହାସିକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପରିଡ଼ା ମହୋଦୟଙ୍କୁ ପ୍ରଣାମ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body.
ଅନେକ ଜାଗାନେ ଅନେକ ଲୋକ ପୂଜା ପାଇସୁମା, ହେଲେ ଇ ତୋ ଛୁଆମାନକେ ଜନ୍ମ ଦେଇକରି କାଁ କରି ଛାଡ଼ିକରି ପଲଉଛୁ? ହଁ ଆଜ୍ଞା, ସେ ମା ଛାଡ଼ି ଦେଇକରି ପଲେଇଛେ, ସେଟାକେ ଡାକମା।